ଦେଶକୁ ପୁଣି ଫେରିବ ଲକଡାଉନ। ଘରେ ବନ୍ଦୀ ହୋଇ ରହିବେ ଲୋକେ। ଦୋକାନ ବଜାରରେ ପଡ଼ିବ ତାଲା, ମାସ୍କ ହେବ ବାଧ୍ୟତାମୂଳକ। ବଢୁଛି ଏଚ୍ଏମ୍ପିଭି ପଜିଟିଭଙ୍କ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। କରୋନା ପରେ ଏବେ ଦେଶରେ ଚିନ୍ତା ବଢ଼ାଇଛି ଏଚ୍ଏମ୍ପିଭି ପଜିଟିଭଙ୍କ ସଂଖ୍ୟା। କାରଣ ଗତକାଲି ଗୋଟିଏ ଦିନରେ 6 ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ପୁଣି ଥରେ ସକାଳୁ 2 ଜଣ ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି, ଯାହା କରୋନା ପରି ପୁଣି ଥରେ ସାରା ଦେଶକୁ କବଳିତ କରିଥିବା ଆଶଙ୍କା କରାଯାଉଛି। ସେଥିପାଇଁ ପୁଣି ଥରେ ଦେଶରେ ଲକଡାଉନ ଫେରିବାର ଆଶା ଆଶଙ୍କା ଦେଶବାସୀଙ୍କ ମନରେ ଘାରିଛି। ପୁଣି ଥରେ କରୋନା ଭଳି ଦୋକାନ ବଜାରରେ ତାଲା ପଡ଼ିବନି ତ? ପୁଣି ଥରେ ରାସ୍ତାଘାଟ ସୁନସାନ ହୋଇଯିବନି ତ? ପୁଣି ଥରେ ଘରୁ ବାହାରିବା ପାଇଁ ମାସ୍କ ବାଧ୍ୟତାମୂଳକ ହୋଇଯିବନି ତ? ଏଭଳି କିଛି ଆଶଙ୍କା କରି ଏବେ ଦେଶବାସୀ ଚିନ୍ତାରେ ପଡ଼ିଛନ୍ତି। ତେବେ ଗତକାଲି ଗୋଟିଏ ଦିନରେ ଦେଶରେ 6 ଜଣ ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଥିଲା। ଆଉ ଆଜି ବାଙ୍ଗାଲୋରରେ 2 ଜଣ ଶିଶୁ, ଚେନ୍ନାଇରେ 2 ଏବଂ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ ଚିହ୍ନଟ ହେବା ପରେ କୋଲକାତାରେ ମଧ୍ୟ 6 ମାସର ଶିଶୁଙ୍କ ଦେହରେ ଏଚ୍ଏମ୍ପିଭି ଭୂତାଣୁ ଚିହ୍ନଟ ହୋଇଥିଲା। ଆଉ ଆଜି ସକାଳୁ ମହାରାଷ୍ଟ୍ର ନାଗପୁରରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପ୍ରଥମେ ଏହି 2 ଜଣଙ୍କ ଥଣ୍ଡା, କାଶ ଓ ପରେ ଜ୍ୱର ହୋଇଥିଲା। ଏହାପରେ ଏମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ କର୍ଣ୍ଣାଟକ ସରକାର ଏହି ଭୂତାଣୁ ପାଇଁ ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରିଥିବା ବେଳେ ଅନ୍ୟ ରାଜ୍ୟମାନେ ଧୀରେ ଧୀରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଅନ୍ୟପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଧ୍ୟ ଗତକାଲି କହିଥିଲେ ଯେ ଏଚ୍ଏମ୍ପିଭି ଏକ ଭୂତାଣୁ ନୁହେଁ। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ସ୍ପଷ୍ଟ କରିଛନ୍ତି, ଏହି ଭୂତାଣୁ ପ୍ରଥମେ 2001ରେ ଚିହ୍ନଟ ହୋଇଥିଲା ଏବଂ ଏହା ପରଠାରୁ ଏହା ସମଗ୍ର ଦେଶରେ ବ୍ୟାପିଛି। ସେ କହିଛନ୍ତି ଯେ ଏଚ୍ଏମ୍ପିଭି ଜୀବାଣୁ ଶ୍ୱାସକ୍ରିୟା ମାଧ୍ୟମରେ ବ୍ୟାପିଥାଏ ଏବଂ ଏହା ସମସ୍ତ ବୟସ ବର୍ଗର ଲୋକଙ୍କୁ ପ୍ରଭାବିତ କରିଥାଏ। ଏହାର ପ୍ରାଦୁର୍ଭାବ ବିଶେଷତଃ ଶୀତ ଏବଂ ବସନ୍ତ ଋତୁରେ ଦେଖାଯାଏ। ରିପୋର୍ଟ, ପ୍ରତିଦିନ ଟିଭି।